ଧର୍ମଶାଳାର ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ଅନ୍ୟାନ୍ୟ ନେତୃତ୍ୱମାନେ ଧର୍ମଶାଳାରେ ତାଙ୍କର ନା ଲୋକପ୍ରିୟତା ଆଗରୁ ଥିଲା ନା ଲୋକପ୍ରିୟତା ଏବେ ଅଛି। ଧର୍ମଶାଳାର ଲୋକ ସେଇ ଯୋଗୁଁ ସରକାର ପରିବର୍ତ୍ତନ କରିଦେଇଥିଲେ ଏବଂ ତାପରେ ଯେତେବେଳେ ଦେଖିଲେ ଧୀରେ ଧୀରେ ସମସ୍ତେ ଆସି ଆମର ଯେତେବେଳେ ଲୋକାଭିମୁଖ କାର୍ଯ୍ୟ ହେଉଛି, ଯେତେବେଳେ ଲୋକଙ୍କ ପାଇଁ 24 ଘଣ୍ଟା ଅହରହ ମୁଁ ଏବଂ ମୋର କର୍ମକର୍ତ୍ତାମାନେ କାମ କରୁଛୁ, ସେତେବେଳେ ସେ ହିଂସ୍ର ହୋଇଯାଇଛନ୍ତି। ହିଂସ୍ର ହୋଇ ବାରମ୍ବାର ସୋସିଆଲ ମିଡ଼ିଆରେ ମିଛ ସତ ବହୁତ କଥା ଲେଖି ଲୋକଙ୍କୁ ଉତ୍କ୍ଷିପ୍ତ କରୁଛନ୍ତି, ଲୋକଙ୍କୁ ଝଗଡ଼ା କରିବା ପାଇଁ ଆକ୍ଷେପ ଡାକୁଛନ୍ତି। ତେଣୁ ମୁଁ ସେ ଏଇ ହିଂସ୍ର ପ୍ରକୃତିର କାର୍ଯ୍ୟ କରି ବାରମ୍ବାର ଗଣ୍ଡଗୋଳ କରି ତାପରେ ସାଙ୍ଗେ ସାଙ୍ଗେ ବିଧାୟକଙ୍କ ଦ୍ୱାରା ଏହା ହେଲା, ବିଧାୟକ ଏହା କରାଇଥିଲେ। ତେଣୁ ବାସ୍ତବରେ ମୁଁ ତ କହିବି, ଦସ୍ତାବିଜ ରଖି, କାଗଜପତ୍ର ରଖି, ପ୍ରମାଣପତ୍ର ସହିତ ଯେତେବେଳେ କିଏ ମିଡ଼ିଆ ହେଉ ଯେଉଁ ଜାଗାରେ କହିପାରିବେ, ସେଠି ଠୋସ୍ ସବୁ ସହିତ କହିପାରିବେ। ଜିନିଷ ରହିଲା କି ଏଇଟା କିଏ କରେଇଥିଲା। ମୁଁ ତ ସିଧା ସିଧା କହୁଛି, ଯିଏ ଦୋଷ କରୁଛି ଦୋଷୀ ଦଣ୍ଡ ପାଇବା ନିହାତି ଦରକାର। ଯଦି ଆପଣଙ୍କ ସହିତ ଯାହା ବି ହେଲା, କ'ଣ ହେଲା, ଏଇଟା ତଦନ୍ତ ପରେ ପୋଲିସ କରିପାରିବ ଏବଂ ନିଶ୍ଚୟ ଦୋଷୀକି ବି ଆରେଷ୍ଟ କରିବ। ଆପଣ ଏଇଠି ଧର୍ମଶାଳା ଅଛି, ଜେନାପୁର ଅଛି, ଯାଜପୁର ଏସ୍ପି ଅଛି, ଆପଣ ଏଇଠି ଏଫଆଇଆର୍ ଦେଇପାରିଥାନ୍ତେ। ଆପଣ ବିନା ଏଫଆଇଆର୍ରେ ସେଠି ଯାଇକି ରାଜନୈତିକ ମସଲା କରି ଏବଂ ବିନା ପରମିସନରେ ସେଠି ଡିଜି ଅଫିସ୍ ଆଗରେ ଜବରଦସ୍ତି ଗୁଣ୍ଡାଗର୍ଦ୍ଦି ଭଳିଆ ସେଠି ଡାକି ବସି ଏ ପ୍ରହସନ କରିବା, ଏଇଟା ସିଧା ସିଧା ଜଣାପଡ଼ିଯାଉଛି ରାଜନୈତିକ ଯେତେବେଳେ ସ୍ତରରେ ତାଙ୍କର ହ୍ରାସ ପାଇଯାଇଛି, ଲୋପ ପାଇଯାଇଛି, ନିଜକୁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିବା ଏବଂ ଏଇ ଲୋକମାନଙ୍କୁ ବଳିଦାନ କରିକି ନିଜର ପ୍ରହସନ କରିବା, ଏଇଟା ଗୋଟେ ନାଟକ, ଏଇଟା ଗୋଟେ ଢଙ୍ଗି ଚାଲିଛି। ଯେତେବେଳେ ବିଗତ ଦିନରେ ଆଜ୍ଞା ଆମେ ଯେତେବେଳେ ସୋସିଆଲ ମିଡ଼ିଆ କାମ କରୁଥିଲୁ, ସେ କରୁଥିଲୁ, ମୋତେ ମୋ ସହିତ କାମ କରୁଥିବା ଅନ୍ୟାନ୍ୟ ସହକର୍ମୀ ଯେତେବେଳେ ଲୋକଙ୍କ କାମ କରୁଥିଲୁ, ଲୋକାଭିମୁଖ କାମ କରୁଥିଲୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ କୋଭିଡ଼ ବେଳୁ ଏପର୍ଯ୍ୟନ୍ତ ବାରମ୍ବାର ଟର୍ଚର ହେଇଛୁ। ଘରେ ପଶି କାଚ ଭାଙ୍ଗିକି ଆଜ୍ଞା ବାଡ଼େଇଛନ୍ତି। ମୋ ନାଁରେ 17 17ଟି କେସ୍ ଅଛି, ଏବେ ବି ଯାଇ ଦେଖିବେ। ଏବଂ ମୋର ଅନ୍ୟାନ୍ୟ 300 କର୍ମକର୍ତ୍ତାଙ୍କୁ ଆଜ୍ଞା ବିନା ଦୋଷରେ, ଜାଣିନାହାନ୍ତି, ନିରୀହ ଡ୍ରାଇଭର, ନିରୀହ ଲୋକ, ତାଙ୍କୁ ଆଜ୍ଞା ରାତି ଅଧିଆ ଜେଲ୍ ଉଠେଇକି ବି ଫୋପାଡ଼ି ଦେଇଛନ୍ତି। ଆଜ୍ଞା ଏଫଆଇଆର୍ ଦେଇଛୁ, ଏବେ ବି କିଛି କାର୍ଯ୍ୟକାରୀ ହେଇନି। ସେ ଦସ୍ତାବିଜ ଯଦି କହିବେ ସବୁ ଆପଣଙ୍କୁ ଦେଇଦେବି। ମୁଁ ଏ ଜିନିଷ ଇତିହାସ ଆପଣ ପଚାରୁଛନ୍ତି ବୋଲି କହୁଛି। ସେତେବେଳେ ଆଇନ କୁଆଡ଼େ ପଳେଇଥିଲା? ବିଜୁ ଜନତା ଦଳ କେଉଁ ରୂପରେ ଶାସନ କରୁଥିଲା ଏବଂ କାହା ଇଙ୍ଗିତରେ ଆଇନ ଶୃଙ୍ଖଳା ଚାଲିଥିଲା ଏବଂ କେମିତି ସେ ପୋଲିସ ମାଧ୍ୟମକୁ ପକେଟ ପୁରେଇ ଚାଲିଥିଲା। ଏବେ ଯେତେବେଳେ ସ୍ୱଚ୍ଛ ଶାସନ ଚାଲୁଛି, ନିଜର କର୍ତ୍ତୃତ୍ୱ ନିଜ ଭିତରେ ଡର ରହୁଛି, ପୋଲିସ ଶୁଣିବେନି, କାରଣ ତାଙ୍କର ସେଇ ରାଜନୀତି ଚାଲିଥିଲା, ପୋଲିସ କି ଗୁଲାମ କରି ଚଲେଇଥିଲେ। ତେଣୁ ସେ ତାଙ୍କ ସେ ଡର ରହୁଛି, ତେଣୁ ସେମାନେ ଶୁଣିବାକୁ ମନେ ମନେ ଭାବୁଛନ୍ତି, ମାନେ ପୋଲିସ ଶୁଣିବନି, ପୋଲିସ ବୁଝିବନି, ଡରିବନି। ତେଣୁ ବିଗତ ଦିନରେ ଯାହା ଯାହା ସେମାନଙ୍କର ଯାହା ହେଇଛି, ତାଙ୍କ ଭିତରେ ଯାହା ଏଫଆଇଆର୍ ଦେଇଛନ୍ତି ଆପଣ ଦେଖନ୍ତୁ, ସବୁ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି, କିଏ ବି ଏବେ ବି ଜେଲରେ ଅଛନ୍ତି, ବେଲରେ ଅଛନ୍ତି, ହେଉଛନ୍ତି। ତେଣୁ ମୁଁ କହିବି ସେ ଏମିତି ବିଭତ୍ସ, ଏମିତି ଘଟଣା, ଏମିତି ଗଣ୍ଡଗୋଳ ନ କରି ଶାନ୍ତି ଶୃଙ୍ଖଳା ଆସନ୍ତୁ, ଆମ ସହିତ ମିଶି ଧର୍ମଶାଳାର କେମିତି ଉନ୍ନତି ହେବ ସେଇଥିରେ ଆମ ସହିତ ରୁହନ୍ତୁ। ଆମେ ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ନିଶ୍ଚୟ ହାତ ବଢ଼େଇକି ଆମେ କାମ କରିବାକୁ ପ୍ରସ୍ତୁତ ଅଛୁ।